ବିଶ୍ୱର ସର୍ବବୃହତ୍ ଯୋଜନା ଜାଗା ମିଶନ। ଗ୍ରାମାଞ୍ଚଳ ପରେ ଏବେ ଯୋଜନାରେ ସାମିଲ ହେବ ରାଜ୍ୟର 5 ମହାନଗର ନିଗମ। ଉପକୃତ ହେବେ ଲକ୍ଷାଧିକ ଭୂମିହୀନ ବସ୍ତି ବାସିନ୍ଦା। ଉତ୍କଳ ଦିବସରେ ଜମି ପଟ୍ଟା ପାଇବେ 50,000 ହିତାଧିକାରୀ। ଜାଗା ମିଶନ ଯୋଜନାରୁ ବାଦ୍ ପଡ଼ିବେନି ମହାନଗର ନିଗମର ଭୂମିହୀନ। ଏଥିପାଇଁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ଆଦି ରାଜ୍ୟର 5ଟି ମହାନଗର ନିଗମରେ ଚାଲିଛି ସର୍ଭେ। ଯୋଜନାରେ ଲକ୍ଷାଧିକ ହିତାଧିକାରୀ ଉପକୃତ ହେବେ। ପ୍ରଥମ ପର୍ଯ୍ୟାୟରେ ଅନ୍ୟତ୍ର 50,000 ଭୂମିହୀନଙ୍କୁ ଜମି ପଟ୍ଟା ଯୋଗାଇ ଦେବା ଲକ୍ଷ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଭେ। ସୂତ୍ର ଏଜେନ୍ସି ଜରିଆରେ ଉଭୟ ଡ୍ରୋନ୍ ଓ ଡୋର୍ ଟୁ ଡୋର୍ ବୁଲି ସର୍ଭେ କରାଯାଉଛି। ପ୍ରଥମ ପର୍ଯ୍ୟାୟ ସର୍ଭେ ଚୂଡ଼ାନ୍ତ ହୋଇ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ମୋଟ 436ଟି ବସ୍ତି ମଧ୍ୟରୁ 132ଟି ବସ୍ତିରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଅନୁମତି ମିଳିନଥିବାରୁ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇପାରିନାହିଁ। ଏପ୍ରିଲ 1ରେ ଭୁବନେଶ୍ୱର ମହାନଗର ନିଗମରେ ସର୍ବାଧିକ 42,000ରୁ ଅଧିକ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ କମିଶନର। ସେପଟେ ପାତର ଅନ୍ତର ଅଭିଯୋଗ ପରେ ବିଏମ୍ସି ପକ୍ଷରୁ 21ଟି ବସ୍ତି ଉନ୍ନୟନ କମିଟିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପର୍ଯ୍ୟାୟକ୍ରମେ ମହାନଗର ନିଗମର ସମସ୍ତ ତାଲିକାଭୁକ୍ତ ଭୂମିହୀନଙ୍କୁ ଭୂମି ଅଧିକାର ସହ ଥଇଥାନ କରାଯିବ।
ଟୋଟାଲ ଭୁବନେଶ୍ୱର ପାଇଁ ଯାହା ବର୍ତ୍ତମାନ ଏପ୍ରିଲ 1 ପାଇଁ ଯେଉଁ ଟାର୍ଗେଟ୍ ଥିଲା, ଟାର୍ଗେଟ୍ ହେଉଛି 50,000ରୁ ଅଲରେଡ଼ି ଆମର 54,000 ଅଲରେଡ଼ି କଭର ସରିଲାଣି। ବାକି ଅନ୍ ଆଭରେଜ୍ ଦେଖାଯାଏ 1 ଲାଖ ପ୍ଲସ୍ ହେଉଛି ଟୋଟାଲ ସର୍ଭେ। ସର୍ଭେ ବର୍ତ୍ତମାନ କେବଳ ପରିବାର ସର୍ଭେ କରାଯାଉଛି। ସୂତ୍ର ଏଜେନ୍ସି ଯେଉଁ କାମ କରୁଛି, ବର୍ତ୍ତମାନ କେବଳ ପରିବାର ସର୍ଭେ ହିଁ କରାଯାଉଛି। ଯେଉଁ ପରିବାର ସର୍ଭେ ଆମେ ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଆଉ ଆଡ୍ରେସ୍ ପ୍ରୁଫ୍ ଦେଖୁଛୁ ଯେ ଯେଉଁ ସ୍ଲମ୍କୁ ଆମେ ଯାଉଛୁ, ସେ ସ୍ଲମ୍ରେ ସେମାନେ କେବେଠୁ ରହିଲେଣି, କ'ଣ ତାଙ୍କ ପାଖରେ ଡକୁମେଣ୍ଟ ଅଛି, ତାଙ୍କର ଯେଉଁ ଅଲ୍ ଟାଇପ୍ ଡକୁମେଣ୍ଟ ଆମେ like Aadhaar card, voter I card, bank passbook ହଉ, ଗ୍ୟାସ୍ କାର୍ଡ଼, ଏଗୁଡ଼ା ସବୁ ଆମେ ଚେକ୍ କରୁଛୁ ଯେ ସେମାନେ ଏଠି କେତେ ବର୍ଷ ହେଲା ରହିଲେଣି।
ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ମୁତାବକ ମ୍ୟୁନିସିପାଲ କର୍ପୋରେସନ୍ ତରଫରୁ 50,000 LRC ପ୍ରସ୍ତୁତ କରିବାକୁ ଦିଆହେଇଛି। ସେଇଥିରୁ ଆମେ ପାଖାପାଖି 480 ପାଖାପାଖି ସ୍ଲମ୍ରେ ଆମେ ବ୍ୟବସ୍ଥା ରଖିଥିଲୁ। 135 ସ୍ଲମ୍ରେ ଆମର ରେଡ଼୍ ଜୋନ୍ର କ୍ରାଇଟେରିଆରୁ ଆମେ ଏପର୍ଯ୍ୟନ୍ତ ସର୍ଭେ କରିପାରିନାହୁଁ। ଆଉ ବାକି 223ରେ ଯେତିକି ହେଇଛି, ସେଥିରୁ ଆମେ ଆଜି ତାରିଖ ସୁଦ୍ଧା 41,000 ସ୍ଲମ୍ ସର୍ଭେ ରେଡ଼ି ହେଇଗଲାଣି, ଯାହାର ପ୍ରୋସେସିଂ ହେଇକି ଆମେ ଆସନ୍ତା 3 ଦିନ ଭିତରେ ତା'ର LRC ready କରିପାରିବୁ।
ସହରାଞ୍ଚଳରେ ରହିବନି ବସ୍ତି। ବସ୍ତି ପାଲଟିଛି ବିଜୁ ଆଦର୍ଶ କଲୋନୀ। ସର୍ବନିମ୍ନ ମୌଳିକ ସୁବିଧା ସହ ସମ୍ମାନର ସହ ଜୀବନ ଅତିବାହିତ କରୁଛନ୍ତି ଲୋକେ। ବର୍ତ୍ତମାନ ପୁଣି ସରକାରଙ୍କ ଜାଗା ମିଶନ ଜରିଆରେ 30ରୁ 45 ବର୍ଗମିଟର ଜମିର ପଟ୍ଟା ପ୍ରଦାନ ସହ ଲୋକଙ୍କୁ ଭୂମି ଅଧିକାର ପ୍ରଦାନ କରାଯାଉଛି। ଫଳରେ ଜବରଦଖଲରେ ପରିବାର ଧରି ରହୁଥିବା ଲୋକଙ୍କ ମନରୁ ଉଚ୍ଛେଦକୁ ନେଇଥିବା ଭୟ ଦୂର ହୋଇପାରିଛି। ଏବେ ସମସ୍ତଙ୍କର ଅପେକ୍ଷା ଜମି ପଟ୍ଟା ପ୍ରଦାନ ଦିନକୁ।
ଏଇଠି 1990 ମସିହାଠୁ ଅଛନ୍ତି। ଧୀରେ ଧୀରେ ପ୍ରସାରିତ ହେଉଛି ବସ୍ତିଟା। 475 ଘର ଅଛନ୍ତି। ତ ଆମେ ଜଣେ ଆଶାୟୀ, ଆମେ ଭାବୁ ଆମେ ସମସ୍ତଙ୍କର ମିଳୁ। ତ ସେଇଟା ତାଙ୍କ ପ୍ରୋଟୋକଲ୍ ହିସାବରେ ଯାହା ଅଛି, ଯେ ଡକୁମେଣ୍ଟ ହିସାବରେ ଯାହା ଅଛି ସରକାରଙ୍କର, ତାଙ୍କ କାମ ସେ କରିବେ, ଆମେ କିନ୍ତୁ ଆଶାୟୀ।
ଆମକୁ ରାସ୍ତା, ପାଣି, ଲାଇନ୍ ସବୁ, ରେସନ କାର୍ଡ଼ ସବୁ ଦେଇଥିଲେ, ଜବାବ ବି ଦେଇଥିଲେ ଯେ ଆମକୁ ଘର ମିଳିବ। ଆଶାୟୀ ଭାବେ ଥିଲୁ, କିନ୍ତୁ ଆଜି ଯେଉଁ ଫାଇନାଲି ଯେଉଁ ଜିନିଷଟା କରାହେଲା ଆପଣମାନଙ୍କ ଦ୍ୱାରା, ଆମେ ବହୁତ ଖୁସି ଯେ ଆମେ ବି ଗୋଟେ ଭୁବନେଶ୍ୱରର ନାଗରିକ ହିସାବରେ ରହିବୁ। ଉତ୍କଳ ଦିବସରେ ଯେଉଁ ପ୍ରମାଣପତ୍ର ଦେବେ ବୋଲି କହିଛନ୍ତି 50,000, ଆମେ ବି ଚାହୁଁଛୁ ଆମ ବସ୍ତିର ବି କିଏ ପାଆନ୍ତୁ। ତ ଆମେ ବି ଖୁସି ହେଇଯାଉଛୁ, ଏତେ ଖୁସି ଅଛୁ କହିବାର ନାହିଁ। ଏ ଯେଉଁ କାମଟା ସୁରୁଖୁରୁରେ ହେଇଗଲା, ଆମେ ଭାରି ଖୁସି।
କଟକଣା ଯୋଗୁଁ ଡ୍ରୋନ୍ ସର୍ଭେ ହୋଇପାରିନଥିବା ଭୁବନେଶ୍ୱରର 132ଟି ବସ୍ତିରେ ବିକଳ୍ପ ବ୍ୟବସ୍ଥା ଭାବେ ସାଟେଲାଇଟ୍ ମ୍ୟାପିଂ ଜରିଆରେ ସର୍ଭେ କରାଯାଇ ଜାଗା ମିଶନ ଯୋଜନାକୁ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।